ଗଞ୍ଜାମ ଜିଲ୍ଲାସ୍ଥିତ ମା ତାରାତାରିଣୀଙ୍କ ମନ୍ଦିରର ନୂତନ ପରିଚାଳନା ଦାୟିତ୍ୱ ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା ଗ୍ରହଣ କରିଛନ୍ତି। ଶୁକ୍ରବାର ଦିନ ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସେ କାର୍ଯ୍ୟନିର୍ବାହୀ ଦାୟିତ୍ୱ ନେଇଛନ୍ତି। ପ୍ରଥମେ ସେ ମାଙ୍କ ଆଶୀର୍ବାଦ ନେଇଥିଲେ। ଦାୟିତ୍ୱ ନେବା ପରେ ତୁରନ୍ତ ଆଲୋକୀକରଣ ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମ୍ପୃକ୍ତ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଶୀତ ଋତୁରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ଉପରେ ଜୋର ଦେଇଛନ୍ତି। ଆଗାମୀ ଚୈତ୍ର ମାସ ପାଳି ପାଇଁ ଭକ୍ତଙ୍କ ସୁବିଧା ନିମନ୍ତେ ସମସ୍ତ ବିଭାଗକୁ ନେଇ ଆସନ୍ତା 7 ଦିନ ମଧ୍ୟରେ ଏକ ଜରୁରୀକାଳୀନ ବୈଠକର ସମୀକ୍ଷା କରିବେ। ସକାଳୁ ପହଡ଼ ଫିଟାଠାରୁ ବଡ଼ ସିଂହାର ପର୍ଯ୍ୟନ୍ତ ମାଙ୍କ ରୀତିନୀତି ଯେପରି ସୁରୁଖୁରୁରେ ହୋଇପାରିବ ସେଥିପାଇଁ ଚେଷ୍ଟା କରିବେ ଏବଂ ଏଥିରେ ସେବାୟତ ଓ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ତହସିଲଦାର ଦାୟିତ୍ୱ ନେଇଥିବାରୁ ମାଙ୍କ ସେବାୟତମାନେ ଖୁସି ବ୍ୟକ୍ତ କରିବା ସହ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ହେବ ବୋଲି ଆଶା ରଖିଛନ୍ତି। ଏଥିପାଇଁ ତହସିଲଦାରଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ମିଳିଛି।
ପରାମର୍ଶ ନେଇକି, ଜନସାଧାରଣଙ୍କର ପରାମର୍ଶ ନେଇକି ସବୁ ପ୍ରକାର ଉନ୍ନତି ଚେଷ୍ଟା କରିବୁ।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।